ବୁଧ ଗ୍ରହରେ ହୀରା ଭଣ୍ଡାର ରହିଥିବା ଖବରକାଗଜରେ ପ୍ରକାଶିତ ହୋଇଥିଲା। ବର୍ତ୍ତମାନ ସମୟରେ ଇଂରେଜୀ ଖବରକାଗଜଠୁ ଆରମ୍ଭ କରି ଲୋକାଲ ନ୍ୟୁଜ୍ ପେପର ବୁଧ ଉପଗ୍ରହ ସମ୍ପର୍କିତ ଖବର ପ୍ରକାଶ ପାଇଥିଲା। ଆସନ୍ତୁ ଏ ଖବରକୁ ଭଲ ଭାବରେ ବୁଝିବା, ସୌରଜଗତ କ'ଣ, ବୁଧ ଗ୍ରହ ବିଷୟରେ ଜାଣିବା। ନମସ୍କାର ସାଙ୍ଗମାନେ, ସୂର୍ଯ୍ୟଙ୍କ ନିକଟତମ ବୁଧ ଗ୍ରହରେ ହୀରା ଭଣ୍ଡାର ରହିଥିବା ବୈଜ୍ଞାନିକମାନେ ଆଶା ବ୍ୟକ୍ତ କରିଛନ୍ତି। ନାସାର ମେସେଞ୍ଜର ମହାକାଶ ଯାନରୁ ମିଳିଥିବା ତଥ୍ୟରୁ ଏକ ବୈଜ୍ଞାନିକ ଦଳ କହିଛନ୍ତି ଯେ ବୁଧ ଗ୍ରହରେ ଆଭ୍ୟନ୍ତରୀଣ 10 ମାଇଲ ଗଭୀର ହୀରା ଖଣି ରହିଥିବା ଅନୁମାନ କରାଯାଉଛି। ବୁଧ ଗ୍ରହରେ ଉପରିଭାଗରେ ଗ୍ରାଫାଇଟ୍ ରହିଥିବା ବେଳେ ଏହାର ଆଭ୍ୟନ୍ତରୀଣ ଅଂଶରେ ହୀରାର ଖଣି ରହିଥିବା ଆଶା କରାଯାଉଛି। ସେଠାରୁ ହୀରା ପୃଥିବୀ ପୃଷ୍ଠକୁ ଆଣିବା ସମ୍ଭବପର ନୁହେଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ବୁଧ ଗ୍ରହର ତାପମାତ୍ରା ଅଧିକ ରହିଥିବାରୁ ସେଠାକୁ ଯାଇ ଖଣି ଖୋଳି ହୀରା ଆଣିବା ସମ୍ଭବ ନୁହେଁ।
ସୂର୍ଯ୍ୟ, ଆଠଟି ଗ୍ରହ, ନକ୍ଷତ୍ର, ଗ୍ରହାଣୁପୁଞ୍ଜ ଇତ୍ୟାଦିକୁ ନେଇ ସୌରଜଗତ ଗଠିତ। ଆଠଟି ଗ୍ରହ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ସୂର୍ଯ୍ୟକୁ ଅଣ୍ଡାକାର ପଥରେ ବା କକ୍ଷପଥରେ ପରିକ୍ରମା କରନ୍ତି। ପୂର୍ବରୁ ଗ୍ରହ କୁହାଯାଉଥିବା ପ୍ଲୁଟୋକୁ ଏବେ ଗ୍ରହ ମାନ୍ୟତାରୁ ବାହାର କରି ବାମନ ଗ୍ରହ କୁହାଯାଉଛି। ସୂର୍ଯ୍ୟଙ୍କ ନିକଟତମ ଚାରିଟି ଗ୍ରହ ରହିଛି: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ମୁଖ୍ୟତଃ କଠିନ ହୋଇଥିବା ସ୍ଥଳେ ଦୂରବର୍ତ୍ତୀ ଚାରିଟି ଗ୍ରହ ବୃହସ୍ପତି, ଶନି ଗ୍ୟାସୀୟ ପିଣ୍ଡ, ୟୁରେନସ୍ ଓ ନେପଚୁନ୍ ବରଫ ଗ୍ରହ ଭାବେ ପରିଚିତ। ସୌରମଣ୍ଡଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ: ଆଭ୍ୟନ୍ତରୀଣ ମଣ୍ଡଳ ଓ ବାହ୍ୟ ମଣ୍ଡଳ। ଦୂରତା ଅନୁସାରେ ବୁଧ ସୂର୍ଯ୍ୟର ନିକଟତମ ଗ୍ରହ। ଆୟତନ ଅନୁସାରେ ଏହା ସୌରଜଗତର କ୍ଷୁଦ୍ରତମ ଗ୍ରହ। ଏହାର ପରିକ୍ରମଣ କାଳ ପ୍ରାୟ 58 ଦିନ, ଆବର୍ତ୍ତନ କାଳ ପ୍ରାୟ 59 ଦିନ। ବୁଧର ବାୟୁମଣ୍ଡଳ ପ୍ରାୟ ନାହିଁ। ସୂର୍ଯ୍ୟଙ୍କର ଅତି ନିକଟରେ ଥିବାରୁ ଏହାର ପରିକ୍ରମଣ ବେଗ ଖୁବ୍ ବେଶୀ, ନଚେତ୍ ଏହା ସୂର୍ଯ୍ୟଙ୍କ ଆଡ଼କୁ ଆକର୍ଷିତ ହୋଇ ତା ସହିତ ମିଶିଯାଇଥାନ୍ତା।